ସବୁ ଦାବି ତ ଦୂରର କଥା ଆଜ୍ଞା, ଆମର ଗୋଟିଏ ଦାବି ବି ପୂରଣ କରିନାହାନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ଠକିଛନ୍ତି। ଆଉ ଯୋଉ କୁତ୍ସିତ ପ୍ରଥା ରଖିଛନ୍ତି, ଏଜେନ୍ସି ମାଧ୍ୟମରେ ଆମକୁ ଦେଇଛନ୍ତି, ସେ ଏଜେନ୍ସି ପ୍ରଥାକୁ ହିଁ ଉଠାନ୍ତୁ।
ହାତରେ ଖାଲି ହାତରେ ଗ୍ଲୋଭସ ନାହିଁ, କି ଅବସ୍ଥାରେ ଆମେ କାମ କରି ଆଇଛୁ। କୌଣସି ନେତା ମନ୍ତ୍ରୀ ଆମ କଥା କେହି ବି ଶୁଣୁନାହାନ୍ତି।
ଆଜି ଆମକୁ ନ ଡାକିକି ଆଲୋଚନା ନ କରି ଆମ ପ୍ରତିଶ୍ରୁତି ପାଳନ ନ କରନ୍ତି, ପୁରା ସବୁ ଅଫିସରେ ଆଉଟସୋର୍ସିଂ କର୍ମଚାରୀ କେହି କାମ କରିବେ ନାହିଁ। ଆମର ତିନିଟା ଦାବି। ପ୍ରଥମ ଦାବି ହେଉଛି, ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଛଟେଇ ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଉଛି, ଯେଉଁ ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଦୁଇ ପ୍ରକାର ବ୍ୟବସ୍ଥା କରିଛନ୍ତି, ତାକୁ ଏକକ ବ୍ୟବସ୍ଥା କରାଯାଉ। ପ୍ରମୁଖ ଦାବି ହେଉଛି ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଆପଣମାନେ ଜାଣିଛନ୍ତି, ଆମର ଗତକାଲି ଆନ୍ଦୋଳନ କରାଯାଇଥିଲା। ଆମକୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିମ୍ବା ତାଙ୍କ ଅଫିସରୁ କୌଣସି ଡାକରା ଆସିଲା ନାହିଁ। ଆଜି ଆନ୍ଦୋଳନ ଦ୍ୱିତୀୟ ଦିନରେ, ତେଣୁ ଆଜି ସବୁ ଅଫିସ ବନ୍ଦ ରହିଛି ଏବଂ ମେଡ଼ିକାଲ ବି ବନ୍ଦ ରହିଛି। ଆପରେ ଯଦି ନ ଶୁଣିବେ, ଆଜି ଆମକୁ ନ ଡାକିକି ଆଲୋଚନା ନ କରି ଆମ ପ୍ରତିଶ୍ରୁତି ପାଳନ ନ କରନ୍ତି, ପୁରା ସବୁ ଅଫିସରେ ଆଉଟସୋର୍ସିଂ କର୍ମଚାରୀ କେହି କାମ କରିବେ ନାହିଁ। ଯଦି ଆମ ପେଟ ପୋଡ଼ି ଯାଉଛି, ଆମେ ଆଗରୁ ନୋଟିସ୍ ଦେଉଛୁ ସରକାରଙ୍କୁ। ୱିଦାଉଟ୍ ନୋଟିସ୍ରେ ତ ଆମେ ଆନ୍ଦୋଳନକୁ ଆସିନାହୁଁ। ସରକାର ଆମକୁ ଡାକିକି ଆଲୋଚନା କଲେ ନାହିଁ, ସରକାର ଆମ କଥା ବୁଝିଲେ ନାହିଁ। ଖାଲି ମେଡ଼ିକାଲ ବନ୍ଦ ହେଇଗଲେ, ରୋଗୀଙ୍କର କ'ଣ ଅସୁବିଧା ହେଲେ ଆମେ ଦାୟୀ କି? ସରକାର ଦାୟୀ, ଆମେ ବିଲକୁଲ ଦାୟୀ ନୁହେଁ। ଆମେ ମାସେ ଆଗରୁ ନୋଟିସ୍ ଦେଲୁଣୁ, 6 ମାସ ଆଗରୁ ନୋଟିସ୍ ଦେଲୁଣୁ, ବର୍ଷେ ଆଗରୁ ଆମକୁ କହିଥିଲେ ଦାବି ପୂରଣ କରିବେ। ବର୍ଷେ ପରେ ତ ଆମେ ଆନ୍ଦୋଳନକୁ ଆସୁଛୁ ନା, ଆମେ ତ ସାଙ୍ଗେ ସାଙ୍ଗେ ଆନ୍ଦୋଳନକୁ ପଳେଇ ଆସୁନୁ। ସରକାରଙ୍କର ମାନବିକତାର ଅଭାବ, ସରକାରଙ୍କର ମାନେ ଇଚ୍ଛା ଶକ୍ତି ନାହିଁ। ସରକାର ଚାହୁଁନାହାନ୍ତି ଏମାନଙ୍କ ଦାବି ପୂରଣ ହଉ। ସରକାର ଭାବୁଛନ୍ତି ଏମାନେ ଏମିତି ଏମିତି ବକର ବକର ହେବେ, କିଛି କରିପାରିବେ ନାହିଁ, ସରକାରଙ୍କର କିଛି ପ୍ରଭାବ ପଡ଼ୁନାହିଁ। ଆମର ପ୍ରଭାବ ପଡ଼ୁଛି ନା ନାହିଁ? ସରକାରଙ୍କୁ, ବିଗତ ସରକାରକୁ ଆମେ ବଦଳାଇଥିଲୁ, ଆମର ବି ହାତ ଅଛି। ଏଇ ସରକାରକୁ ବଦଳାଇବାରେ ଆମର ବି ହାତ ରହିବ। ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଦେଖିବା କ'ଣ କରାଯିବ। ଆପଣମାନେ ଦେଖନ୍ତୁ, କାଲି ତ 20,000 ଉର୍ଦ୍ଧ୍ୱ ଥିଲେ। ଆଜି ତ ଏଇଠି ବର୍ତ୍ତମାନ ଯେହେତୁ ରାଲି ହେଇନାହିଁ, ଆମେ ଟେଣ୍ଟ ପାଖରେ ବସିକି ଆନ୍ଦୋଳନ କରୁଛୁ। ଚାରିଆଡ଼େ ଲୋକ ଦେଖନ୍ତୁ, ଯେତେ ସବୁ ଯୁଆଡ଼େ ବୁଲୁଛନ୍ତି ସବୁଆଡ଼େ ଆଉଟସୋର୍ସିଂ ଲୋକ। କିଛି କଥା ହେଇନାହିଁ, ସେଥିପାଇଁ ଆଜି ଦ୍ୱିତୀୟ ଦିନ ଜାରି ରହିଛି ଆନ୍ଦୋଳନ। ଆଜି ପୁଣି ନ ଡାକିଲେ ଆସନ୍ତାକାଲି ଆନ୍ଦୋଳନ ଜାରି ରହିବ। ଯେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ। ଏଥର ଆଉ ଛାଡ଼ିବୁନି ସରକାରଙ୍କୁ।
ରାଜରାସ୍ତାରେ ଆମେ ବିଗତ ଦିନରେ ଗତ ବର୍ଷ ମାର୍ଚ୍ଚ 25, 26, 27 ଆନ୍ଦୋଳନ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ମାସ ଭିତରେ ଆମେ ତମର ସବୁ ଦାବି ପୂରଣ କରିବୁ। ସବୁ ଦାବି ତ ଦୂରର କଥା ଆଜ୍ଞା, ଆମର ଗୋଟିଏ ଦାବି ବି ପୂରଣ କରିନାହାନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ଠକିଛନ୍ତି, ଯେଉଁଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆନ୍ଦୋଳନକୁ ଓହ୍ଲେଇଲୁ। ଆମର ଦାବି ହେଉଛି, ଆମକୁ ଯେଉଁମାନେ ଛଟେଇ ହେଇଛନ୍ତି, ଛଟେଇ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ଆଉ ଆମର ଯେଉଁ 10,000 ଟଙ୍କା ଦରମା କରିଛନ୍ତି, ବେତନ ବୃଦ୍ଧି କରନ୍ତୁ। ଆଉ ଯେଉଁ କୁତ୍ସିତ ପ୍ରଥା ରଖିଛନ୍ତି, ଏଜେନ୍ସି ମାଧ୍ୟମରେ ଆମକୁ ଦେଇଛନ୍ତି, ସେ ଏଜେନ୍ସି ପ୍ରଥାକୁ ହିଁ ଉଠାନ୍ତୁ। ଏତିକି ଦାବି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ସେତିକି ଦାବି ପୂରଣ କରନ୍ତୁ। ଆମେ ତ ବହୁତ ଆଶା ଉପରେ ରଖିକି ଆସିଛୁ। ସରକାର ମୋହନ ମାଝୀ ସାର୍ ବିରୋଧୀ ଦଳର ନେତା ଥିଲାବେଳେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଏମାନେ କି ଦୋଷ କରିଛନ୍ତି ଯେ ସମାନ କାମକୁ ସମାନ ବେତନ ଏମାନଙ୍କୁ କାହିଁକି ଦିଆଯାଉନି। ତେଣୁ ଆମେ ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କର ଯେଉଁ ବକ୍ତବ୍ୟ ରଖିଥିଲେ ତାକୁ ପୂରଣ କରନ୍ତୁ। ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ। ଯେମିତି ସରକାରୀ କର୍ମଚାରୀମାନେ 12 ଘଣ୍ଟା 8 ଘଣ୍ଟା ପରିଶ୍ରମ କରିଗଲା ପରେ ସେମାନେ ସୋସିଆଲି ସିକ୍ୟୁରିଟି ପାଉଛନ୍ତି, ସେତିକି ଦରମା ପାଉଛନ୍ତି, ଆମକୁ ସେମିତି ସରକାରୀ ମାନ୍ୟତା ଦିଆଯାଉ। ସରକାରୀ କର୍ମଚାରୀ ଯେତିକି ଘଣ୍ଟା ଖଟୁଛି, ଆମେ ସେତିକି ଘଣ୍ଟା ଖଟି ସାରିଲା ପରେ ମଧ୍ୟ ଆମକୁ ସେତିକି ବେତନ ବୃଦ୍ଧି କରାଯାଉ।
ମୋର ଦାବି କ'ଣ? ମୋର ନାଁ ହେଉଛି ସାରଥୀ ଧଡ଼ା, ମୋ ଘର ମାଧପୁର, ଜଗତସିଂହପୁର ହେଡ଼କ୍ୱାର୍ଟରରେ ମୁଁ କାମ କରି ଆଉଛି 1999 ମସିହାରୁ। 99 ମସିହାରୁ ମ୍ୟାଡ଼ାମ୍ କାମ କରି ଆଇଛୁ। କି ଅସନା ଆଳିଆ ହାତରେ ଯେଉଁ ଅସନା କାମ କରି ଆଇଛୁ, ହାତରେ ଖାଲି ହାତରେ ଗ୍ଲୋଭସ ନାହିଁ, କି ଅବସ୍ଥାରେ ଆମେ କାମ କରି ଆଇଛୁ। କୌଣସି ନେତା ମନ୍ତ୍ରୀ ଆମ କଥା କେହି ବି ଶୁଣୁନାହାନ୍ତି। ଆମେ କ'ଣ ଏଇ ସାବତ ପୁଅ ଭଳିଆ ହେଇକି ସରକାରୀ ଜାଗାରେ କାମ କରିକିରି ଆଜି ସରକାରୀ ହେଇପାରିଲୁ ନାହିଁ। ଜିନ୍ଦିଗ ଭରି କଟିଗଲା ଖଟି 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 ଖଟି, ନାଳ ନର୍ଦ୍ଦମା ସଫା କରି, କାନ୍ଥ ବାଡ଼ ଯେତେ ଅଳିଆ ଆବର୍ଜନା କାମ କରି କରି ଆଜି ବୟସ ଆମର ଚାଲିଗଲା। ଆମେ ଛୁଆଙ୍କ ପିଲାଙ୍କ ପାଇଁ 10,000 12,000 ଟଙ୍କା ଦରମା ପାଉଛୁ, ସେଥିରେ ଠିକ୍ସେ ଦରମା ପାଉନୁ।
ନା ଛୋଟ ପିଲାଙ୍କୁ ବି ଗୋଟେ ରୋଗରୁ ଆମେ ମୁକ୍ତି ନ ଦେଇପାରିଲୁନୁ। ସବୁ ସରକାର ଆମକୁ ଆଶ୍ୱାସନା ଦେଇଛନ୍ତି, ଆମେ ଚାକିରି କରେଇଦେବୁ, ଭଲ ମନ୍ଦ କରିଦେବୁ। କୌଣସି ସରକାର ଆମର ଶୁଣିଲା ନାହିଁ। ଆମେ ଆଶା କରୁଛୁ ଏଇ ଯେଉଁ ମନ୍ତ୍ରୀ ଆସିଛନ୍ତି, MLA, ଆମ ଗୁହାରି ଶୁଣିବେ ବୋଲି ଆମେ ବଡ଼ ଆଶା କରିଛୁ। ସେଇଗୋଟା ଯଦି ଆପଣ ଆମର ଗୁହାରି କିଛି ଶୁଣନ୍ତି, ଆମେ ଛୁଆଙ୍କ ପାଇଁ କିଛି ଉପକୃତ ହେଇପାରନ୍ତୁ। ମ୍ୟାଡ଼ାମ, ବହୁତ ଆମେ ଖଟିଛୁ, ଖଟି ଖଟି ବଳ ବୟସ ଗୁଣ୍ଡା ହେଇଗଲା।